ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope କି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଭଗବାନଙ୍କ ଦୟାରୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ରିଷି ବାବାର ତେଲ ହରକା ସବୁ ଲଗେଇଦେଲି। ସେ ସବୁ ସାରିଲା ସରକା ପୁରା ବେଡ଼୍ରେ ପୁରା ଢାଳି ଦେଇଛି। ସେଗାକୁ ନେଇକି ଏବେ ଆଜି ମେଞ୍ଚେ ପୁରା କାଚିବାର ଅଛି। ମେଞ୍ଚେ ମାନେ ପୁରା ଗୋଟେ ଗୋଟେ ଗାଙ୍ଗଲା, ଦୁଇ ଗାଙ୍ଗଲା ପାଖାପାଖି ହେବ। ତ ଭାବିଲି ଆପଣମାନଙ୍କ ସହ କଥା ହେଇକି ମୁଁ ଯିବି ଗାଧାଗୁଧି କରିବା ପାଇଁ। ତ ଆସୁ ଆସୁ ପୁରା ଲେଟ୍ ହେଇଯିବ, 9:30, 10ଟା ବାଜିଯିବ। ଏବେ ବାଜିଲାଣି 8:10। ତ ମୋର ବହୁତ ସାରା କାଚିବାର ଅଛି। ବାବାର ଯାହା କାମ ସାରିଦେଲି, ଏବେ ସେ ଶୋଇପଡ଼ିବ। କାଲି ଜଲ୍ଦି ଶୋଇପଡ଼ିଥିଲା ନା, ତେଣୁକରି ଜଲ୍ଦି ଉଠି ପଡ଼ିଲା। ତ ଘାଣ୍ଟି ଚକଟିକି ରୁମ୍ର ଅବସ୍ଥା ତ ଯାହା କରୁଛି ସେ। ତ ଏବେ ଯିବି ଧୁଆ ଧୁଇ କରିବି। ଶୀତ ତ ବହୁତ ଜୋରସେ ଲାଗୁଛି। ତ ଏବେ ଶୀତ ଦିନ ଖାଲି ଟିକେ ମାନେ ଚା ଟିକେ ପିଇବା ପାଇଁ ମାନେ ଇଚ୍ଛା ହୁଏ। ତ ଚାଲନ୍ତୁ, ଏବେ ଧୁଆ ଧୁଇ କରିନେବା। ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ପାଣି ବି ଦେଇକି ଆସି ସାରିଲିଣି ଗଛରେ। ତ ଗଛରେ ମାନେ ନାଡ଼ୁକା ଆଉ ଗେଣ୍ଡୁ କଢ଼ ଧରିଛି, ବିଲାତିର ଫୁଲ ଛୋଟ ଛୋଟ ଧରିଛି, ମାନେ ଏମିତିକା ଧରୁଛି। ତ ପୁରା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ ବାହାରିଲା ବିନା ସାର ଦିଆ ପରିବା। ତ ଧଣିଆ ପତ୍ର ଶାଗ ତ ଏମିତି ଖାଇସାରିଲେଣି। ତ ଏଇଟା ସବୁ ବଢ଼ି ସାରୁ, ତାପରେ ଦେଖେଇବି କେମିତି କ'ଣ ଧରିଛି, କେମିତି କ'ଣ ହୃଷ୍ଟପୃଷ୍ଟ ହେଇଛି ଗଛ ସବୁ। ତ ଚାଲନ୍ତୁ। ଏଠି ମା ଏବେ ଚୁନା ମାଛ କେଳଉଛନ୍ତି। ଏଇଟା ଗୋଟେ କିଟା ଦେଉଛି ନା ଯାଇଥିଲା ଛକ, ପାଇଗଲେ ଚୁନା ମାଛ, ତ ନେଇକି ଆସିଲେ। ବହୁତ ଦିନ ପରେ ଗାଁକୁ ଆଜି ଦହିବରା ବାଲା ଆସିଛନ୍ତି। ତ ଆମେ ସମସ୍ତେ ନେଉଛୁ ଆଜି ଦହିବରା। ତ ବହୁତ ଦିନ ପରେ ଦହିବରା ଖିଆ ହେବ। ଦହିବରା ଆସିଗଲା। ମୁଁ କାଚାକୁଚି କରିକି ଗାଧେଇକି ପୂଜା ସାରିକି ଏବେ ପଳେଇ ଆସିଲିଣି। ବାବା ଶୋଇଥିଲା, ଏବେ ଉଠିଲା। ମୁଁ ଆଜି ଟିକେ ମୁଣ୍ଡ ସେମ୍ପୋ କରୁଛି। ବହୁତ ଦିନ ହେଲାଣି ସେମ୍ପୋ କରିନଥିଲି ମୁଣ୍ଡ। ଗୁରୁବାର ଧୁଆ ହୁଏ, ବଟ୍ ସେମ୍ପୋ କରା ହୁଏନି। ତ ମଳି ବି ହେଇଯାଇଥିଲା ବହୁତ ମୁଣ୍ଡ, ତାକୁ ଟିକେ ଧୋଇଦେଲି, ପୁରା ହାଲକା ଲାଗୁଛି ଏବେ ମୁଣ୍ଡ। ତ ଏବେ ତ ସକାଳେ ତ ଦେଖିଥିବେ, ସକାଳୁ ଚୁନା ମାଛ ମା ପୁରା ମେଞ୍ଚେ ନେଇକି ଆସିଥିଲେ ଛକରୁ। ତ ଆଜି ଚୁନା ମାଛ ହେଉଛି ଆଉ ମାମାଙ୍କର ମାନେ ଯାହାହେଲେ ବି ତରକାରୀ ଗୋଟେ ହେବ। ତ ଆଜି ଭାବୁଛି ଟିକେ ଗରମ ପଖାଳ ଖାଇନେବା। ବହୁତ ଦିନ ହେଲାଣି ପଖାଳ ଖାଇନି। ରିଷି ବାବାକୁ ଥଣ୍ଡା ହେଲା ପାଖରୁ ଆଉ ପଖାଳ ଖିଆ ହେଇନି। ତ ଚାଲନ୍ତୁ, ଚୁଟି ବି ମାନେ ଉଦା ଅଛି ଏବେ। ତେବେ ଯାଉଛି, ତାକୁ ଟିକେ ଏବେ ଖରାରେ ଶୁଖେଇଦେବି, ତାପରେ କଥା ହେଉଛି ଆପଣମାନଙ୍କ ସହ। କ୍ଷୀର ଓଟ୍ସ ଦହିବରା ଖାଇସାରିକି ରିଷି ବାବାକୁ ବି ଖୁଆଇ ନେଇଛି। ତ ସେ ଦେଖାଉଛି, ଦେଖନ୍ତୁ, ଦେଖା ଟୁକୁ ମୁସି ଆଉ ତାଳି ତାଳି କେମିତି ବାବା, ଆଉ ଟେନସନ୍ ଟେନସନ୍ କେମିତି, ଆଉ ନମ ନମ ଠାକ ନମ ଠାକ ନମ ଠାକ ନମ କରିଦିଅ। ନମ ନମ ଠାକ ନମ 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 ଠାକ ନମ। ଓକେ, ତୁମ ସରିଲା, ମୁଁ ଏବେ କହିବି। ହଁ, ବାସ୍ ବାସ୍, ସେତିକି ସେତିକି, ବହୁତ ଆଶୀର୍ବାଦ ଦେଇଦେବେ ବାବା, ସେତିକି ଥାଉ। ଆଉ ଟେନସନ୍ ହଉନି, ଟେନସନ୍ ହଉନି, ଆଉ ସମସ୍ତେ ଦେଖି ସାରିଲେଣି। ତ ମାଛ ପତୁଆ ମା କରିଦେଇଛନ୍ତି, ମାଛ ପତୁଆ, ମାଛ ପୋଡ଼ିଛନ୍ତି, ମାଛ ପତୁଆ କରିଛନ୍ତି। ତ ଆଜି ଗାଧେଇ ଗାଧେଇ ମୋତେ ଲେଟ୍ ହେଇଗଲାଣି, ଗାଧେଇ ସାରିକି ଠାକୁର ପୂଜା ହେରିକା କରିବା ପାଇଁ। ତ ମା ତାଙ୍କର ରୋଷେଇ କରିଦେଇଛନ୍ତି, ମାମାଙ୍କର ସାଧା ତରକାରୀ କରିଦେଇଥିଲେ। ତ ଚାଲନ୍ତୁ, ଏବେ ଖରା ପିଠିଆ ବସିକି ପଖାଳ ଆଉ ମାଛ ଛେଚା ଖାଇବା, ମାଛ ପତୁଆ ଖାଇବା। ଖରାରେ ବସିକି ପଖାଳ ଖାଇବା ଯେଉଁ ମଜା, କ'ଣ ଘର ଭିତରେ ସେ ମଜା ଆସୁଛି? ଚାଲନ୍ତୁ, ପଖାଳ ମାଛ ପତୁଆ ଖାଇଦେବା, ତାପରେ ଖାଇକି ମାରିବା ଆମେ ଘୁଙ୍ଗୁଡ଼ି ରିଷି ବାବା ସହ। ତ ଘୁଙ୍ଗୁଡ଼ି ମାରୁଛି ନା ତାକୁ ବଗାଳ କରୁଛି, କିଏ ଜାଣିଛି କୁହନ୍ତୁ। ତ ସେ ବି ଖାଇସାରିଲାଣି ଏବେ ଓଟ୍ସ। ତ ଚାଲନ୍ତୁ, ଏବେ ବସିକି ଖାଇବା ଟିକେ। ଆଉ ତ ବହୁତ ଦିନ ହେଲାଣି ଚୁନା ମାଛ ଖିଆ ହେଇନଥିଲା। ଚୁନା ମାଛରେ ଯେଉଁ ଭିଟାମିନ୍, ବଡ଼ ମାଛରେ ସେମିତି ଭିଟାମିନ୍ ଆଉ ସେମିତି ଟେଷ୍ଟ ବି ନଥାଏ। ତ ବାବାକୁ ବି ଏବେ ଟିକେ ପୁଛାପୁଛି କରିଦେଲି, ତାକୁ ବି ପୁରା ରେଡ଼ି କରିଦେଲି। ମାନେ ମୁଁ ଯେ କଥା ହେଉଛି, ସେ ଟୁକୁ ମୁସି ତାର ଟେନସନ୍ ସବୁକିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭିଡ଼ିଓକୁ ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଫଟାଫଟ ଖାଇ ନେବା, ତାପରେ କଥା ହେଉଛି ଆସିକି। ଏଠି ମାଛ ଭଜା, ମାଛ ପତୁଆ, ମାଛ ଛେଚା, ପଖାଳ। ତ ଚାଲନ୍ତୁ। ରିଷି ବାବା ଆଉ 4ଟା ବାଜିଲେ ଆଉ ଘରେ ହିଁ ରହୁନି। ତାର ଯେଉଁ ଗାଡ଼ି ପାଇଛି, ସେଟାକୁ ସେ 4ଟା ବାଜିଲା ମାନେ ସେ ଚଲାଉଛି, କାହାକୁ ରଖେଇ ବସେଇ ଦେଉନି। 4ଟା ବାଜିଲା ମାନେ ତା ଗାଡ଼ି ନେଇକି ଚାଲ। ଗୋଟେ ଗାଡ଼ି ସେ ପାଇଛି, ଦେଖନ୍ତୁ ତା ଗାଡ଼ି କେମିତି। ଏଇଟା ତାର ପଲସର ନା ତାର KTM bike ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଚାଲ, ସେଠି ଛୁଆମାନଙ୍କୁ ଦେଖିକି ପାଟି କରୁଛି କେମିତି ଦେଖନ୍ତୁ। ଏବେ ସନ୍ଧ୍ୟା ଦିଆ ସରିଲା, ଏବେ ଲୁଗା ଗୁଛାଗୁଛି ହବ। ବାପା ଏବେ ଆସିଲେ, ପରିବା ସବୁ ନେଇକି ଆସିଛନ୍ତି। ଏବେ ମା ବସିକି ପୁରଉଛନ୍ତି ପରିବା। ସନ୍ଧ୍ୟା ବେଳର ଖାଇବା ଚପ୍, ପିଆଜି, ଏଠି ମ୍ୟାଗି। ହାଇ ଫ୍ରେଣ୍ଡସ୍, ତ ଏବେ ମୋର ରୁଟି ତରକାରୀ, ଚା ପିଆ ପିଇ ସବୁ କମ୍ପ୍ଲିଟ୍। ମାନେ ରାତିର ସବୁ କାମ ମୋର ଏବେ ସରିଗଲାଣି, ଖାଲି ଗ୍ୟାସ୍ ପୋଛା ହେଇନି, ଗ୍ୟାସ୍ ପୋଛା ହେବ। ତ ଆଜି ମାଛ ଅଛି, ମାଛ ସହ ମୁଁ ପଖାଳ ଖାଇଦେବି ଭାବୁଛି, ନହେଲେ ରୁଟି ଖାଇଦେବି, ପଖାଳ ଖାଇବିନି, ଗେଲୁକୁ ଥଣ୍ଡା ହେଇଛି। ତ ଡିସାଇଡ଼୍ କରିନି କିସ ଖାଇବି। ତ ସନ୍ଧ୍ୟା ପାଖରୁ ତ ଏତେ ଖିଆ ହେଇଛି, ପେଟ ପୁରା ଫୁଲ୍ ହେଇକି ଅଛି। ମ୍ୟାଗି ଆଉ ଆଳୁ ଚପ୍, ପିଆଜି, ବରା ବାପା ନେଇକି ଆସିଥିଲେ ସିଆଡ଼ୁ, ତ ଖାଇ ଦିଆହେଇଛି, ପେଟ ପୁରା ଫୁଲ୍। ତ ଭଜା ଭାଜି ଦେଇଛି, ରୁଟି ଆଉ ସକାଳର ତରକାରୀ ଅଛି, ହଳଦୀ ପାଣି ତରକାରୀ ମାମାଙ୍କ ଲାଗି ଯେଉଁଟା କରାହେଇଥିଲା। ତ ରିଷି ବାବା ବି ତାର ଖାଇକି ଖେଳୁଛି ସେପଟେ, ତାର ତେଲ ହେରିକା ସବୁ ମାଲିସ କରିଦେଇଛି। ତ ଆଜି ସିରିଏଲ୍ କିଛି ନାହିଁ, ତ ତେଣୁକରି ଆଜି ଟିକେ ଜଲ୍ଦି ଜଲ୍ଦି ସବୁ କାମ ହେଇଯାଇଛି। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ, ଏମିତି ଭଲ ପାଇବା ଆଗକୁ ବି କରିବେ ମୋର ଆଶା। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଦେଖା ହେବ। ଟାଟା।